ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦେହ ଟିକେ କାଲିଠୁ ଭଲ ନାହିଁ। କାଲି ସକାଳୁ ଜ୍ୱର ପ୍ରବଳ କୁଆଡ଼େ ଥିଲା, ଆସିକି ଟିକେ ଟିକେ କେମିତି ଲାଗୁଥିଲା ଆଉ ଶୀତ ଶୀତ ଲାଗୁଥିଲା। ମୁଁ ତାକୁ ଗରମ ପାଣି କରିକି, ସଂକ୍ରାନ୍ତିଟା ଯାହାହେଲେ ଟିକେ ମୁଣ୍ଡ ଧୋଇବି, ତାକୁ ପାଣି ଟିକେ ଫୁଟେଇକି ମୁଣ୍ଡଟା ଟିକେ। ତଥାପି ମୁଁ କଥା କହିପାରୁନି, ମୋର ଏତେ ଦେହ ଆଜି ଜମାରୁ ବି। କାଲିଠୁ ଆଜି କ'ଣ ବେକ ମୁଣ୍ଡା ହେଇକା ପରଦିନ ଟିକେ କୁଆଡ଼ୁ କ'ଣ ସ୍ୱପ୍ନ ଦେଖିଲି, ରାତି ଯାକ ଆଉ ଶୋଇନି। ଆଉ କାଲି ତ ଜ୍ୱର ହେଇଠି, ଆଜି ବେକ ମୁଣ୍ଡା ହେଇକା ସବୁ ଦରଜ ହେଇକି ମୋ ଦେହ ମୋଟେ ଭଲ ନାହିଁ କି ଭଲ ଲାଗୁନି। ଚାଲି ବି ପାରୁନି, ଚାଲିଲେ ଭାରି ହେଉଛି, ଖାଲି ନଉଥୁନୁ ଶୋଇବାକୁ ଇଚ୍ଛା ହେଉଛି। ଆଉ ଇଏ ଖାଲି ଗୋଡ଼ ହାତ ବିନ୍ଧା ଯେ ଆଉ ସମ୍ଭାଳି ହେଉନି, ଏତେ ଜୋରେ ବିନ୍ଧା। କାଲି ତ ପୁରା ଜ୍ୱରରେ ଖଇ ଫୁଟିଲା, ଔଷଧ ଖାଇପାରୁନି ବୋଲି ଆଉ ଗଲିନି ମେଡ଼ିକାଲ। ରାତି ଯେଉଁ ବେଶୀ ହେଲା ଉଠି ପାରିଲିନି। ମୋତେ ପାଟି କଲେ, କହିଲେ ଦିନ ଯାକ ଗାଲୁ କରିକି ଏମିତି ଶୋଇଛୁ, ଔଷଧ ଆଣିକି ଖାଇଥିଲେ କମିଯାଆନ୍ତାଣି। ରାତିରେ ଗୋଟେ ପାରାସିଟାମଲ ଘରେ ଥିଲା, ତାକୁ ଖାଇବା ରାତିରେ ଟିକେ ଝାଳ ଦେଇଥିଲା। ଆଉ ଦେହ ମୁଣ୍ଡ ଖାଲି ଆଜି ଆଉ ଜ୍ୱର କାହିଁ ସକାଳୁ ସେମିତି କିଛି ନାହିଁ ଯେ, ହେଲେ ଦେହ ମୁଣ୍ଡ ଏଇ ବେକ ଫେକ କାହିଁକି ଦରଜ ହେଇଛି। ତାକୁ ଆଜି ଟିକେ ହେବ ଯଦି ବିଭୂତି ହଉ କି ଟିକେ ଡାକିବି, ଏଠି ଝାଡ଼ୁଛନ୍ତି ଜଣେ, ଟିକେ ଝାଡ଼ି ଦେବେ, ଦେଖିବା କ'ଣ ହେଉଛି, ଡରା ଚମକା ଅଛି କି କ'ଣ। ଆଉ ଜମାରୁ ବି ଦେହ ଭଲ ନାହିଁ। ରୋଷେଇ ଟିକେ କରିଦେଇକି ଯାହା ଖାଇଲେ ବି ଖାଲି ପିତା ଲାଗୁଛି। ଖଟା ଟିକେ ବି ପାଟିରେ, ମୁଁ କହିଲି ଖଟା ଟିକେ ଲଗେଇ ଭାତ ମୁଠାଟା ଯୋଉଟେ ଖାଇବା ଯେ, ସେ ବି ପିତା। ଏମିତି ହେଇକି ଏଠି ଦିନ ଯାକ ଶୋଇଥିଲି। ଏଇନା ଉଠିକି ଆଉ ଏଇଠି ବସିଲି ଟିକେ, ଭଲ ଲାଗୁନି କ'ଣ ଖାଇବାକୁ କ'ଣ କରିବାକୁ। ଦେହ ତ ଜମାରୁ ବି ଭଲ ଲାଗୁନି, ହଲେଇ ହେଉନି ଆଦିକି ବେକ ଫେକ ହଲେଇ ହେଉନି। ଆଉ ଦେହ ଭଲ ଲାଗୁନି ଜମା। ସେ ଯାହା ଟିକେ କାମ ଦାମ କଲା ବେଳକୁ ଏକୁଟିଆ ଲୋକକୁ ଯାହା କରିବାକୁ ବାଧ୍ୟ। ଆଉ କାମ ଦାମ କରିବାକୁ ବି ଇଚ୍ଛା ନାହିଁ କିଛି, ଖାଲି ବାଧ୍ୟରେ ଘୁଷୁରି ହେଇକି ଆଜି ଆଉ କଲିନି। ଇଚ୍ଛା ହେଲା ଟିକେ ଖଡ଼ା ତରକାରୀ, ଆମର ଦାଣ୍ଡ ପଟେ ଯେଉଁ ଲଗେଇଥିଲି ଖଡ଼ା, ବଢ଼ିଆ ମିଠା ଲାଗିକି ଭଲ ମୋଟା ମୋଟା ହେଇଛି। ଆଉ ଇଚ୍ଛା ହେଲା ସେଇଆକୁ ଆଣିକି ତରକାରୀ କଲି ଯେ ସେ ବି ପିତା। ଆଉ ତା ସୋମବାର ମଙ୍ଗଳବାର ଆଇଁଷ ମଙ୍ଗଳବାର କିଛି ଖିଆ ହେବନି। କାର୍ତ୍ତିକ ମାସ ଆସିଗଲା, ଯାହା ଆଇଁଷ ଖିଆ ହେବାର ନାହିଁ। ଆଉ ଏଇ ମାସ ଯାକ ଏଇ ସାଧା ସିଧାରେ ହେବ, ଖାଇବା ହେବ। ଆଉ ଏମିତି ଆଉ ଦେହଟା ଜମାରୁ ବି ଭଲ ନାହିଁ। ସିଆଡ଼େ ସହଜେ ମୁଁ କହିଲୁ ସିଆଡ଼େ ମଜରା ହେଇକି ହେଇଛି କି ପରଦିନ ରାତିରେ ଯେଉଁ ସ୍ୱପ୍ନ ଦେଖିଲି, ଖାଲି ଭୂତ ପ୍ରେତ ସ୍ୱପ୍ନ ହେଲା ଭଳିଆ ଏମିତି ସ୍ୱପ୍ନ ଦେଖିଲି, ସେଥି ଯୋଗୁଁ ହେଇଛି, କିଛି ଜାଣି ହେଉନି। ଆଉ ଏମିତିଆ ଦେହଟା ଜମାରୁ ବି ଭଲ ଲାଗୁନି। ପାଣି ଆଦିକି ଇଚ୍ଛା ହେଉଛି କେତେ ପିଇଦେବାକୁ, ଥଣ୍ଡା ବି ଟିକେ ଲାଗିଛି। ସିଙ୍ଗାଣି କି ପାଣି ଫାଣି ନାକରୁ ସିନା ବୋହିଲେ ଟିକେ ଭଲ ଲାଗନ୍ତା। ଜମା ଛିଙ୍କଟେ ବି ଆସୁନି, କିନ୍ତୁ ଭିତରେ ନାକ ଫାକ ସବୁ ଭଲ ଲାଗୁନି, ରେଗେଡ଼ି ହେଲା ଭଳିଆ ଖାଲି ଇଏ ହେଉଛି। ଇଆଡ଼ୁ ତଣ୍ଟିଟା କେମିତି ଲାଗୁଛି ଛିଡ଼ିଗଲା ଭଳିଆ, ଥଣ୍ଡା ହେଲେ ଯେମିତି ହୁଏ ତଣ୍ଟିଟା, ଯାହା ଗୋଟେ ଖାଇଲା ବେଳକୁ ଇଏ ହେଲା ବେଳକୁ ତଣ୍ଟିଟା କେମିତି ଲାଗୁଛି। ଆଉ ଭଲ ଲାଗୁନି। ଛିଙ୍କ ଫିଙ୍କ ଯଦି ଯାଆନ୍ତା ଗୋଟେ ଭଲ ହୁଅନ୍ତା। ଖାଲି ହାଇ ତ 100 ହାଇ ମାରି ମାରି ହାଲିଆ ହେଇସାରିଲିଣି, ଖାଲି ହାଇ। ଏମିତିଆ ହେଇକି ଦେହଟା ଟିକେ ଭଲ ଜମାରୁ ବି ଆଜି ନାହିଁ। କାଲିଠୁ ତ ଦେହ ହେଇଥିଲା ହେଇଥିଲା, ଆଜି ଟିକେ ସକାଳୁ ଟିକେ ଭଲ ଲାଗୁଥିଲା। ଏ ଯେଉଁ ବିନ୍ଧା ହେଉଛି ବେଶୀ, ମୁଁ କିଲିବିଲିଆ ହେଇଯାଉଛି, ଏତେ ବିନ୍ଧା। ସେ ପୁଅଟା ଦୁଷ୍ଟ ହଉ କି ଯାହା ହଉ, ସେ ଜୀବନ ଟିକେ ଘଷା ଘଷି ଆଉ କୁଦାକୁଦି କରିକି ଟିକେ ଜୀବନ ରଖିଦେଉଛି। ସେ ଏତେ ଜୋରରେ ହେଉଛି ଯେ ଏମିତି। ଆଉ ମୁହଁଟା କେମିତି ଦେଖାଯାଉଛି ବି ଫଣଫଣିଆ। ଆଉ ମୋତେ ଆଜି କହୁଥିଲେ ଯେ ଯିବା ମେଡ଼ିକାଲ, ଔଷଧ ଆଣିକି ଆସିବୁ, ମେଡ଼ିସିନ ଯାହା ଦେବେ ଆଣିକି ଆସିବୁ ଯେ, ମୁଁ ଆଉ ଗାଲୁ କରିକି ଟିକେ ଗଲିନି। ଖାଇପାରିବିନି ଏଇନୁ ଗଲେ 3 ଦିନ କ'ଣ 5 ଦିନ ପାଇଁ ଔଷଧ ଦେବେ। ମୁଁ ହେଇ ଯୋଗୁଁ ଡରିକି ଯାଉନି। କେମିତି ପ୍ରଭୁ ଭଲ ହେଇଯାଉ, ଭୋଳାନାଥ ମହାଦେବ କେମିତି ଭଲ ହେଇଯାଉ। ମୁଣ୍ଡିଆ ମାରୁଛି କିନ୍ତୁ ଭଲ ହେଇଯାଉ, ଔଷଧ କେମିତି ଖାଇବିନି। ଏମିତି ଆଉ କ'ଣ କରିବା।
ଆ କେତେ ହେଇଛି ଆଉ ନେଇଯା।
ଖାଉନାହାନ୍ତି। ମାନେ ଖାଉନାହାନ୍ତି, ପାଚି ଯାଉଛି ପତ୍ରର ଆଉ।
ଆଣୁନ ହରି।
ଏଇଠୁ
ନାଇଁ, ହେଇଠୁ ତ ଭିଡ଼ିକି ଆଣ। କହ ସଜନା ଶାଗ ଜଣେ ନେଇଛନ୍ତି, ବାବା ରାଗିଲେଣି। ବାବା ବାବା, ଆମେ ବାବାଙ୍କ ଇଏରେ
ଏ ବାବା ପାଇଁକା ଥିଲା।
ନେବୁ, ଘରଟା ଆମର କରିଦେବୁ, ଟିକେ ଧରିକି ଯା।
ଥାଳିଏ ତମର ଭୋଗ ଦେଇଛି, ମୁଁ ସବୁ ଯାକ ଦେଇଦେଇଛି।
କାହାକୁ?
ତମର ସଉଦା ବ୍ୟାଗରେ ଥୋଇ ଦେଇଛି।
ଖରା ଟାଇମଟା ତ
ତାହେଲେ।
ଚାଲ।
ଆଣିକି କରିଦବା କିଏ ଆମର ଖାଇବା, ଆମେ ତ କେହି ଖାଉନାହାନ୍ତି।
କି ଗାଡି କିଲୋ ଆମ ଗାଁରେ?
ଆମ ଘର ତମେ ଯିବନି? ତମେ ଯିବନି? ଯାଉଛେ ତ ଆଉ।
ସେ ପୁରା ମନା କରୁଛନ୍ତି ଶୋଇବେ ବୋଲି।
ମୁଁ
ଆ ନା, ମୁଁ କୋଉ ପାଖେ ଯୋଉ ବଡ ସିଲଭରଟା ନୁହଁ, ବଡ ସିଲଭରଟା ଆଉ ଛୋଟିଆ ଷ୍ଟିଲ୍ ସେଗୁଡ଼ା ଅଛି ତାଙ୍କର ବାପ କହିକି ଆଣିଦେବେ।
ଆମ ଘର ଏଇଟା।
ହଁ, ବଡ ସିଲଭର ଥାଳିଟା ଯୋଉଟା ଆଉ ଛୋଟିଆ ଷ୍ଟିଲ୍ ଥାଳି ମୁଁ ଦେଇଛି ତାଙ୍କ ଗୋଟେ।
ଏଥର କେତେ କେତେ ଜିନିଷ ଥୁଆ ହେଇଛି।
ବଡ ସିଲଭର ଏଇଟା ଯୋଉଟା ଦାମିଟା,
ତାପରେ ଯିବା ଟିକେ ଦାଣ୍ଡୁ। ଇଏ ମୋ ବା
ଏଇଟା ସେଇଆ ଭଳିଆ ଯୋଉଟା ମ ସେଇଟା ଆଉ ଛୋଟିଆ ଷ୍ଟିଲ୍ ଥାଳି। ନାଇଁ ନାଇଁ, ରାଜା ଅଛି ତାଙ୍କର।
ଏଇଟା ଏଇଟା ବାବା। ମାମା, ଏ ବଡ ମା, ହାଇ କଲ, ହାଇ କରିପାରୁନ।
ବ୍ୟାଗ ଫ୍ୟାଗ ନେଇ ଆସନ୍ତୁ ଇଆଡ଼େ। ସେ ବ୍ୟାଗ ଇଆଡ଼େ ଆଣନ୍ତୁ, ଆସିଲେ ଲୋଡ଼ କରିବା।
ବଡ ମାମା, ହାଇ କରେ।
ବ୍ୟାଗ ଇଆଡ଼େ ଥରେ ଯିବ, ତମେ ପଛରେ ଯିବ ପରା।
ହଉ, ଜିତୁ ଭାଇ, କଣ କରୁଛ? କଣ କରୁଛ?
ଏଠି ପୂଜା ହଉଛି,
ଆଜି କୋଉ ପୂଜା କି?
ଦଶହରା ପୂଜା।
ଓହୋ, ଏପଟେ କାହିଁ ତ ମହାପୁରୁ ରଖିନ? କେତେବେଳକୁ ଇଏ ଗାଡ଼ି ଚଢ଼େଇବ
ଫ୍ୟାନ୍ ଟିକେ ଦିଅନି।
ବାପା? କେତେବେଳେ ଲେମ୍ବୁ ଉପରେ ବଳି ଚଢ଼େଇବ?
ଲେମ୍ବୁ ପୁରା
ଆଉ ରାତିକି ଆଥରଟା ଦିନ ବେଳେ କରିଥାନ୍ତ, ଛୋଟ ବି ଦିନ ବେଳେ କରିଥାନ୍ତ। ସାଇକେଲ ମାନେ ଖାଇଏ। ଓ ଦୁର୍ଗା ପୂଜା, ଦୁର୍ଗା ପୂଜା। ଦିଆସିଲିଟା ଥୋଇ ଦେଇକି ଆଉଛି ରହ। ମାମା, ବାପା ଦେଇଛନ୍ତି ଦିଆସିଲିଟା, ଠାକୁର ଘରେ ରଖିଦେ। ଲାଇନ୍ ଯାଇଛି ହିରି ଯେ ଅନ୍ଧାର କିଟି କିଟିଆ। ବାପା, ଆଉ ଥରେ କମେ ଆଡ଼େଇଲ?
ମୁଣ୍ଡିଆ ମାରିକି ସିନ୍ଦୁରଟାକୁ ରଖିବାର ଅଛି।
ହୁଁ।